ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ PG ଆଡ଼ମିସନ୍ରେ ବାକି ଥିବା ଭ୍ୟାକେଣ୍ଟ ସିଟ୍ର ଆଡ଼ମିସନ୍ ପାଇଁ ସ୍ପଟ୍ ଆଡ଼ମିସନ୍ର ଡେଡ଼ଲାଇନ୍ ଜାରି କରିଛି। ମନେ ରଖନ୍ତୁ, CPET 2020, ଯାହାକି ଆପଣ କମନ୍ PG entrance test ଥିଲା, ଯେଉଁଥିରେ କି ଅନେକ ପିଲା ଆଡ଼ମିସନ୍ ପାଇନଥିଲେ ଏବଂ ଅନେକ ପିଲା ମଧ୍ୟ ଗ୍ରାଜୁଏସନ୍ ମାର୍କ ଅପଡ଼େସନ୍ ଦେଇନଥିଲେ। ସମସ୍ତ ସଲ୍ୟୁସନ୍ କରିବ ସ୍ପଟ୍ ଆଡ଼ମିସନ୍ରେ। ଯେଉଁମାନେ ବି ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ ଦେଇନଥିଲେ, ସେମାନଙ୍କୁ ଚାନ୍ସ ମିଳିବ ଏବଂ ଯେଉଁମାନେ ଫାଷ୍ଟ ପର୍ଯ୍ୟାୟରେ କୌଣସି କଲେଜରେ ଆଡ଼ମିସନ୍ କରିନାହାନ୍ତି, ସମସ୍ତଙ୍କୁ ରହିବ ଏଥିରେ ସୁଯୋଗ ଏବଂ ସମସ୍ତେ ପାଇପାରିବେ ଆଡ଼ମିସନ୍। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଆମେ ଏ ଟୁ ଜେଡ଼୍ ଆଲୋଚନା କରିବା ଏବଂ ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ନିଜର ଗୋଟେ କମେଣ୍ଟସ୍ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖ, ପ୍ରଥମତଃ ମୁଁ କହି ରଖିବି, ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ PG admission ପାଇଁ, ଯେଉଁମାନେ କି ସ୍ପଟ୍ ଆଡ଼ମିସନ୍ ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯେଉଁଥିରେ କି ଅନେକ ସୁବିଧା ରହିଛି, ଅନେକ ଚାନ୍ସ ରହିଛି ପିଲାମାନଙ୍କର ଆଡ଼ମିସନ୍ ପାଇଁ। ଦେଖ, ପ୍ରଥମ କଥା ମୁଁ କହି ରଖୁଛି କ'ଣ କ'ଣ ସମସ୍ତ ଗାଇଡ଼ଲାଇନ୍ ରହିଛି ଆପଣଙ୍କର ଆଡ଼ମିସନ୍ ପାଇଁ। ଦେଖନ୍ତୁ, ପ୍ରଥମ କଥା ହେଲା, ଯେଉଁମାନେ ଆପଣଙ୍କର ଆଡ଼ମିସନ୍ ପାଇଛନ୍ତି ବା ଯେଉଁମାନେ ଆଡ଼ମିସନ୍ ପାଇନାହାନ୍ତି, ସେମାନଙ୍କୁ ଏଥିରେ ଚାନ୍ସ ମିଳିବ। ମନେ ରଖନ୍ତୁ, ଯେଉଁମାନେ ଅଲରେଡ଼ି ଆପଣଙ୍କର ସିଲେକ୍ଟେଡ଼ ହେଇ ଆଡ଼ମିସନ୍ କରିଛନ୍ତି ଏବଂ ଏହା ସହିତ ଯେଉଁମାନେ ବି ସିଲେକ୍ଟେଡ଼ ହେଇଥିଲେ କିନ୍ତୁ ଆଡ଼ମିସନ୍ କରିନାହାନ୍ତି, ସମସ୍ତଙ୍କୁ ଚାନ୍ସ ମିଳିବ। ଏହା ସହିତ ଆପଣଙ୍କର the candidate who have appeared CPET exam but not selected first, second, third। ଦେଖ, ଯଦି କହିଛି ଆପଣଙ୍କର ଯେଉଁମାନେ କି CPET examination ଦେଇଥିଲେ କିନ୍ତୁ ସେମାନେ ପ୍ରଥମ ପର୍ଯ୍ୟାୟ, ସେକେଣ୍ଡ ପର୍ଯ୍ୟାୟ, ଥାର୍ଡ଼ ପର୍ଯ୍ୟାୟରେ ସିଲେକ୍ସନ୍ ହେଇନଥିଲେ, ସେମାନେ ମଧ୍ୟ ଏଥିରେ ସୁଯୋଗ ପାଇପାରିବେ। ଏବଂ ମନେ ରଖନ୍ତୁ, ଏହା ସହିତ ଆପଣଙ୍କର ଆହୁରି କଣ୍ଡିସନ୍ ରହିଛି, candidate who have appeared CPET but not updation graduation mark for the some reason within stipulated time। ଯେଉଁମାନେ କି ଆପଣଙ୍କର CPET exam ଦେଇଥିଲେ ବଟ୍ କୌଣସି କାରଣ ପାଇଁ ନିଜର ଗ୍ରାଜୁଏସନ୍ ମାର୍କ ଦେଇନଥିଲେ, ସେମାନଙ୍କୁ ମଧ୍ୟ ଏଥିରେ ଚାନ୍ସ ମିଳିବ। ଦେଖନ୍ତୁ, ମୁଁ କହି ରଖିଛି, ସମସ୍ତଙ୍କୁ ଏଥିରେ ଚାନ୍ସ ମିଳିବ। ଏବଂ ମନେ ରଖନ୍ତୁ, ଯେଉଁମାନେ ଅଲରେଡ଼ି ଆପଣଙ୍କର କମନ୍ ଆପ୍ଲିକେସନ୍ ଫି ଡିପୋଜିଟ୍ କରିନଥିଲେ, ତଥାପି ସେମାନେ ଏକ୍ଜାମ୍ ଆଟେଣ୍ଡ କରିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଚାନ୍ସ ମିଳିବ। ଦେଖନ୍ତୁ, ସମସ୍ତଙ୍କୁ ଚାନ୍ସ ମିଳିବ। ଏବଂ ମୁଖ୍ୟ କଥା ହେଲା, କ୍ୟାଣ୍ଡିଡେଟ୍ମାନଙ୍କୁ ଗୋଟେ ଆଡ଼ଭାଇସ୍ ଦିଆଯାଇଛି, ସେମାନେ କଲେଜ ଏବଂ ୟୁନିଭର୍ସିଟିର ଭେକେନ୍ସିଟି ଦେଖନ୍ତୁ ଏବଂ ତା ସହିତ କଟ୍ ଅଫ୍ ଡିଟେଲ୍ସ ଦେଖନ୍ତୁ, କେତେ କଟ୍ ଅଫ୍ ଯାଇଛି। ସେଇ ଅନୁସାରେ ସେମାନେ କେଉଁ କଲେଜରେ ଫାଙ୍କା ରହିଛି ବା ଭ୍ୟାକେଣ୍ଟ ସିଟ୍ ରହିଛି, ସେଥିପାଇଁ ସେମାନେ ଅପସନ୍ ଦେବେ। ଏବଂ ଏଥିରେ ଆପଣଙ୍କର ତିନୋଟି option, limit to three option ଦିଆଯାଇଛି, ତିନୋଟି ଅପସନ୍ ଦେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ସମସ୍ତ ଗାଇଡ଼ଲାଇନ୍ ରହିଛି। ଦେଖନ୍ତୁ, ଏହା ସହିତ ଆପଣଙ୍କର ଫ୍ରେଶ୍, ଦେଖନ୍ତୁ, ମନେ ରଖନ୍ତୁ, the candidate may provide fresh option for institution where she want to take admission in order reference. He can apply the subject in which he had appeared the entrance examination. ସେ କହିଛି, ଯଦି ଆପଣ ଚାହୁଁଛନ୍ତି ଅନ୍ୟ ଅପସନ୍ ଦେବା ପାଇଁ, ଅନ୍ୟ ଅପସନ୍ ବା ଆପଣଙ୍କ ଅନ୍ୟ କୌଣସି, ମନେକର ଗୋଟେ ପିଲା ତିନୋଟି ଅପସନ୍ ଦେଇଛି, ସେ ଅନ୍ୟ ଅପସନ୍ ଦେବା ପାଇଁ ଚାହିଁବ, ତାକୁ ମଧ୍ୟ ଚାନ୍ସ ଦିଆଯିବ। ସେ ଅନ୍ୟ ଅପସନ୍ ମଧ୍ୟ ଦେଇପାରିବ। ବର୍ତ୍ତମାନ ସମୟରେ ସମସ୍ତ ସୁବିଧା ଏଠିରେ ମିଳିବ। ଏବଂ ଏହା ସହିତ ସିଲେକ୍ସନ୍ଟା ଆପଣଙ୍କର କିପରି ହେବ? ଦେଖ, ଯଦି ଆମେ ସିଲେକ୍ସନ୍ ଦେଖିବା, ସେମ୍ ପ୍ରୋସିଜିଓର, ଯେମିତି ଆପଣଙ୍କର ଗ୍ରାଜୁଏସନ୍ ମାର୍କ ଏବଂ ଆପଣଙ୍କର ଯେଉଁ CPET mark ମିଶିକି କରାଯାଇଛି, ପୁରା ସେମ୍ ପ୍ରୋସିଜିଓରରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ କରାଯିବ। ଦେନ୍ ଆପଣଙ୍କର ରହିଛି, ଦେଖନ୍ତୁ, ଏଠି ଆପଣଙ୍କର ଆଉ ସ୍ଲାଇଡ୍ ଅପ୍ର ଚାନ୍ସ ମିଳିବନି। ଦେଖନ୍ତୁ, ଅଲରେଡ଼ି ସ୍ଲାଇଡ୍ ଅପ୍ର ମାନେ ସୁଯୋଗ ଚାଲିଯାଇଛି। ବର୍ତ୍ତମାନ ସମୟରେ ଆଉ ସ୍ଲାଇଡ୍ ଅପ୍ ପାଇଁ ଆପଣଙ୍କୁ ଚାନ୍ସ ମିଳିବନି, କେବଳ ଆପଣ ଆଡ଼ମିସନ୍ ନେବେ। ଏବଂ ମନେ ରଖନ୍ତୁ, ଦେଖନ୍ତୁ, ସବଜେକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଆପଣଙ୍କର ଥ୍ରୀ ଟାଇମ୍ସ ପ୍ରକାଶ ପାଇବ, ଆପଣଙ୍କର ତିନି ଥର ପ୍ରକାଶ ପାଇବ। ଏବଂ ଯେଉଁ ସମୟରେ ପ୍ରକାଶ ପାଇବ, ଆପଣଙ୍କୁ SMS ଜରିଆରେ ଜଣାଯିବ ବା ଆପଣଙ୍କୁ ୱେବସାଇଟ୍ରେ ଲଗ୍ଇନ୍ କରି ପାଇଯିବେ ଆପଣଙ୍କର କେବେ ସିଲେକ୍ସନ୍ ଆସୁଛି। ଏବଂ ସମସ୍ତ ଇନଫର୍ମେସନ୍ ସାମ୍ ଷ୍ଟୁଡେଣ୍ଟକୁ ୱେବସାଇଟ୍ରେ ମିଳିବ ଏବଂ ସିଲେକ୍ସନ୍ ଆସିଲେ ସେମାନଙ୍କୁ ମଧ୍ୟ SMS ମିଳିବ। ଦେଖ, ଦେନ୍ ଆପଣଙ୍କର ରହିଛି ରିଜର୍ଭେସନ୍। ଦେଖନ୍ତୁ, ଆପଣଙ୍କର ଯେପରି ରିଜର୍ଭେସନ୍ ସିଷ୍ଟମ୍ ଥିଲା, ସେମିତି ରିଜର୍ଭେସନ୍ ରହିବ ଏବଂ ସେମିତି ରିଜର୍ଭେସନ୍ରେ ସିଟ୍ ମଧ୍ୟ ରହିବ, ସେମିତି ଆଡ଼ମିସନ୍ କରାଯିବ। ରିଜର୍ଭେସନ୍ ଯେମିତି SC, ST, physical handicapped ଏବଂ ଏକ୍ସ ସର୍ଭିସମ୍ୟାନ୍ ଯେମିତି ଥିଲା ରିଜର୍ଭେସନ୍ ଫାଷ୍ଟରେ, ସେମିତି ମଧ୍ୟ ଏଠି ରିଜର୍ଭେସନ୍ ରହିବ। ଦେନ୍ ଆପଣଙ୍କର ରହିଛି କ'ଣ ରହୁଛି ନା, 9 ନମ୍ବର ପଏଣ୍ଟ କ'ଣ ହେଉଛି ଆପଣଙ୍କର, selected candidate will report on date as specified in admission timeline. University college will take their attention, mobile number and email ID positively. ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର ସିଲେକ୍ଟେଡ଼ ହେବେ, ସେ ଠିକ୍ ଟାଇମ୍ରେ ଯାଇ କଲେଜରେ ଆଡ଼ମିସନ୍ କରିବେ ଏବଂ ସମସ୍ତ ରିପୋର୍ଟ ବା ତାଙ୍କର ମୋବାଇଲ୍ ନମ୍ବର, ଇମେଲ୍ ID ସମସ୍ତ ଇନଷ୍ଟିଚ୍ୟୁଟ୍ ପାଖରେ ଦେବା ପାଇଁ ପଡ଼ିବ। ଆଉ ଦେନ୍ ଆପଣଙ୍କର ରହିଛି 10 ବା 10 ନମ୍ବର ଗାଇଡ଼ଲାଇନ୍ କ'ଣ ରହିଛି ନା, କ୍ୱେଶ୍ଚନ୍ କହୁଛି, after the closure of reporting date and time, university and college will prepare the Selection list against the vacancy ମାନେ referring point number 6 and publish in their notice board. ଦେଖନ୍ତୁ, ଯେତେବେଳେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ସିଟ୍ ପାଇଁ କରିବେ, ତାର ଯେଉଁ ଆପଣଙ୍କର ଏଇଟା ଆପଣଙ୍କର କଲେଜ ଏବଂ ୟୁନିଭର୍ସିଟି ତାଙ୍କର ଅଫିସିଆଲ ୱେବସାଇଟ୍ରେ ସିଲେକ୍ସନ୍ ଲିଷ୍ଟଟାକୁ ବାହାର କରାଇବେ ଏବଂ ଏହା ସହିତ they will intimate the students over phone and through email. ସେ କହୁଛି, ଯେଉଁମାନେ ବି ସିଲେକ୍ଟେଡ଼ ହେବେ, ସେମାନଙ୍କର ନାଁ ଏବଂ ତାଙ୍କର ୱେବସାଇଟ୍ ଏବଂ ନୋଟିସ୍ ବୋର୍ଡ଼ରେ ବାହାର କରାଇବେ। ଦେନ୍ ଆପଣଙ୍କୁ କହି ରଖୁଛି, ଯେଉଁମାନେ ସିଲେକ୍ଟେଡ଼ ହେବେ ତାକୁ ମଧ୍ୟ କଲେଜ ଫୋନ୍ କିମ୍ବା ଇମେଲ୍ ଜରିଆରେ ତାଙ୍କୁ ଜଣାଇବ। ଦେନ୍ ଆପଣଙ୍କର ଏହାପରେ କ'ଣ ଗାଇଡ଼ଲାଇନ୍ ରହିଛି ନା ଯେ if a candidate selected in more than one institute subject, then he will finalize only one of them, other previous will be blocked. ସେ କହୁଛି, ଜଣେ ଷ୍ଟୁଡେଣ୍ଟ ଯଦି ଦୁଇଟି କିମ୍ବା ତିନୋଟି ସବଜେକ୍ଟର ସେ ସିଲେକ୍ସନ୍ ହେଉଛି, ତେବେ ସେ ଗୋଟିଏ ସିଲେକ୍ସନ୍କୁ ନେବା ପାଇଁ ପଡ଼ିବ। ମନେକର ଜଣେ ପିଲା ଓଡ଼ିଆ ଦେଇଛି ପ୍ଲସ୍ ଇତିହାସର ଦେଇଛି ପିଜି ଏଣ୍ଟ୍ରାନ୍ସ, ସେ ଦୁଇଟା ଯାକର ସିଲେକ୍ସନ୍ ହେଉଛି, କିନ୍ତୁ ତାକୁ ଗୋଟିଏ ଅପସନ୍ ନେବା ପାଇଁ ପଡ଼ିବ, ଆଇଦର ଓଡ଼ିଆ ଆଇଦର ହିଷ୍ଟ୍ରି, ବୁଝିଲା? ଯଦି ସେମିତି ଦୁଇଟି ଜାଗାରେ ସିଲେକ୍ସନ୍ ହେଉଛି। ଦେନ୍ ଆପଣଙ୍କର ମାନେ ରହିଛି 12 ନମ୍ବର ପଏଣ୍ଟ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି, after the date of admission 22nd January 2021, ଯେଉଁଟାକି ଆପଣଙ୍କର 5ଟା ପୂର୍ବରୁ, some vacancy still persist, the university and college will authorize to fill up the vacancy out of candidate who had reporting during the reporting period and admission process may be continued till 31st January 2021. ସେ କହୁଛି, ମନେକର ଯେଉଁମାନେ ସିଲେକ୍ଟେଡ଼ ହେଲେ, ସେମାନେ ଆଡ଼ମିସନ୍ କଲେ ନାହିଁ, ତା ସହିତ ଯେଉଁମାନେ ଆପଣଙ୍କର ରିପୋର୍ଟିଂ କରିଥିବେ, କଲେଜ ସେହି ପିଲାମାନଙ୍କୁ ଫୋନ୍ କରିବ ଏବଂ ସେମାନଙ୍କୁ ଆଡ଼ମିସନ୍ କରିବ। ସେଇଟା ହେଉଛି କଲେଜର ଦାୟିତ୍ୱ। ଦେନ୍ ଆପଣଙ୍କର ରହିଛି 13 ନମ୍ବର ପଏଣ୍ଟ କ'ଣ କହିଛି ନା, the candidate who will take admission maximum 7 days will be given to them to submit ULC, university leaving certificate, ଏବଂ ଏହା ସହିତ CLC, college leaving certificate, from their earlier university college. They will ask to submit undertaking allowed to admission. ସେ କହୁଛି, ଯେଉଁ ଆମର ମନେକର ଜଣେ ପିଲା ଆଡ଼ମିସନ୍ ଅଲରେଡ଼ି ହେଇସାରିଛି, ତେବେ ତାକୁ ସେଠି CLC ଆଣି ଏଠି ଦେବା ପାଇଁ ପଡ଼ିବ। ଯଦି ହେଇନାହିଁ, ଯଦି ସେମାନେ ଆଡ଼ମିସନ୍ ହେଇନାହାନ୍ତି, ତେବେ ଯେଉଁ କଲେଜର CLC ମିଳିଥିବ, ସେ ସାର୍ଟିଫିକେଟ୍ ଗୁଡ଼ାକ ଆଣିକି ତାକୁ ଆଡ଼ମିସନ୍ ସମୟରେ ଡିପୋଜିଟ୍ କରିବା ପାଇଁ ପଡ଼ିବ, ନର୍ମାଲ୍ କଥା। ଦେନ୍ ଆପଣଙ୍କର 14 ନମ୍ବର ପଏଣ୍ଟ କ'ଣ କହୁଛି? In case of the candidate submit the migration certificate instead of CLC or ULC must be accepted. ଯଦି ଜଣଙ୍କ ପାଖରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ନାହିଁ, ଆପଣଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍ ଅଛି ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ଅଛି, ତେବେ ବି ସେ ଆଡ଼ମିସନ୍ ହେଇପାରିବ, କିଛି ଅସୁବିଧା ହେବ ନାହିଁ। ଦେନ୍ 15 ନମ୍ବର ପଏଣ୍ଟ କ'ଣ କହୁଛି ନା, କହୁଛି କ'ଣ ନା ଆପଣଙ୍କର whenever a candidate take CLC or ULC from one institution, then immediately the institution shall deselected the name of their EPS. ଯଦି ମନେକର ଜଣେ ପିଲା ଆଡ଼ମିସନ୍ ହେଇସାରିଛି ଆପଣଙ୍କର FM ୟୁନିଭର୍ସିଟିରେ ଏବଂ ସେ ସେଠୁ ଆପଣଙ୍କର ସିଟ୍ର ଆପଣଙ୍କର ଯେଉଁ ବାହାର କରି ଆଣିବ, ତାକୁ ସଡ଼ନଲି କୁହାଯାଇଛି ଯେ କଲେଜକୁ ସେମାନେ ଅପଡ଼େଟ୍ କରିବେ ଯେ ଗୋଟେ ପିଲା ଫାଙ୍କା ହେଇଗଲା, ଯାହାଦ୍ୱାରା କି ଅନ୍ୟ ଜଣେ ପିଲା ସେଠାରେ ଆଡ଼ମିସନ୍ ହେଇପାରିବ। ଦେନ୍ ଆପଣଙ୍କର ଲାଷ୍ଟ କ'ଣ ରହିଛି ନା, କ୍ୱେଶ୍ଚନ୍ କହୁଛି, the university and college will update candidate admission as done before during first third selection, ଯେଉଁଟାକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ଅନୁସାରେ ସେମାନେ ଅପଡ଼େସନ୍ ଦେଇଥିବେ। ଦେନ୍ ଦେଖ ପିଲାମାନେ, ଏହାର ଡେଡ଼ଲାଇନ୍ କେବେ ରହିଛି, ଆପଣଙ୍କୁ କେଉଁ ଡେଟ୍ ମଧ୍ୟରେ ସମସ୍ତ କାମ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମ କଥା କହିଛି ନା, availability of online common application phase in the student login providing fresh option for spot admission. ସେ କହୁଛି, ପିଲାମାନେ ନିଜର ନିଜର ଅପସନ୍ ଦେଇପାରିବେ ଏବଂ ଯଦି ଅପଡ଼େସନ୍ କରିନଥିବେ, ମାର୍କ ଅପଡ଼େସନ୍ କରିବେ। ସମସ୍ତ କାର୍ଯ୍ୟ ଆପଣଙ୍କର 9 ଜାନୁଆରୀ 2021 ସକାଳ 11ଟା ପାଖରୁ ଷ୍ଟାର୍ଟ ହେଇଯିବ ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହିବ ନା, ଆପଣଙ୍କର ଯେଉଁ ପ୍ରୋଭାଇଡ଼ିଂ ଫ୍ରେଶ୍ ଅପସନ୍, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମରେ ନୂଆ ନୂଆ ଯେଉଁ ଅପସନ୍ ପିଲାମାନଙ୍କୁ ଦେବେ, ଥ୍ରୀ ଅପସନ୍ ଦେଇପାରିବେ, ଯେଉଁଟାକି 12 ଜାନୁଆରୀ 2021 ଆପଣଙ୍କର 2ଟା ପର୍ଯ୍ୟନ୍ତ, ଅପରାହ୍ନ 2ଟା ପର୍ଯ୍ୟନ୍ତ ପିଲାମାନେ ତାକୁ ମାନେ ଫିଲ୍ଅପ୍ କରିପାରିବେ। ଏବଂ ଏହା ସହିତ ଯେଉଁ publication of merit list three times of the vacancy. ଦେଖ, ତିନି ଥର ଆପଣଙ୍କର ପ୍ରକାଶ ପାଇବ। ପ୍ରଥମ କଥା ହେଲା କ'ଣ ନା, ଆପଣଙ୍କର 15 ଜାନୁଆରୀ 2021 ସକାଳ 11ଟା ବେଳେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଯେଉଁମାନେ ଏଥିରେ ସିଲେକ୍ଟେଡ଼ ହେଇଥିବେ, ସେ ଷ୍ଟୁଡେଣ୍ଟମାନେ ଆପଣଙ୍କର କ'ଣ କରିବେ ନା, reporting of the candidate for merit list at their respective university and college. ଯେଉଁ କଲେଜରେ ସେମାନେ ମେରିଟ୍ ଲିଷ୍ଟରେ ଆସିଥିବେ, ସେ କଲେଜକୁ ଯିବେ, ସେଠି ରିପୋର୍ଟିଂ କରିବା ପାଇଁ ପଡ଼ିବ। ରିପୋର୍ଟିଂର ଡେଟ୍ ରହିଛି ଆପଣଙ୍କର, ରିପୋର୍ଟିଂ ଡେଟ୍ କେବେ ରହିଛି ନା ଆପଣଙ୍କର 16, 18, 19, 16 ତାରିଖ ଜାନୁଆରୀ, 16 ଜାନୁଆରୀ, 18 ଜାନୁଆରୀ, 19 ଏବଂ ଜାନୁଆରୀ 20, ଏଇ 3 ଦିନ ରହିଛି ଆପଣଙ୍କର ଯେଉଁଠି ରିପୋର୍ଟିଂ କରିବେ ଯାଇ ଯେଉଁଠି ସିଲେକ୍ଟେଡ଼।
ହେଇଥିବେ। ଦେନ୍ ଆପଣଙ୍କର ରହିଛି ଯେଉଁ ମାନେ ସିଲେକ୍ସନ୍ ଲିଷ୍ଟ କେବେ ପ୍ରକାଶ ପାଇବ? ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ପ୍ରକାଶ ପାଇବ 20 ଜାନୁଆରୀ 2021 ସନ୍ଧ୍ୟା 5ଟା ବେଳେ। Publication of selection list out of the reported candidate as per vacancy by respective university or college and tagging of the candidate student data in their respective EPS. ସେ କହୁଛି ଯେ ସେଥିରେ ଆପଣଙ୍କର ସିଲେକ୍ଟେଡ଼ ପାଇବେ, ଆପଣଙ୍କର ଯେଉଁମାନେ ପାଇବେ ସେମାନଙ୍କର ଲିଷ୍ଟ ପ୍ରକାଶ ପାଇବ 20 ଜାନୁଆରୀ 2021ରେ। ଏବଂ ଏହା ସହିତ ଡକୁମେଣ୍ଟ ଭେରିଫିକେସନ୍ ଏବଂ ପେମେଣ୍ଟ ଏବଂ ଆଡ଼ମିସନ୍ ପ୍ରୋସେସ୍ ପିଲାମାନେ ଆପଣଙ୍କର ଯେଉଁଟାକି 21st and 22nd, ମାନେ ଜାନୁଆରୀ 21, ଜାନୁଆରୀ 22, 2 ଦିନ ରହିବ। ସନ୍ଧ୍ୟା 5ଟା ପୂର୍ବରୁ ପିଲାମାନେ ଯାଇକି ନିଜ ଡକୁମେଣ୍ଟ ଭେରିଫିକେସନ୍ କରି ଆଡ଼ମିସନ୍ କରିପାରିବେ। ଦେନ୍ ଆମେ ନେକ୍ସଟ ପଏଣ୍ଟକୁ ଯିବା। କ'ଣ ରହିଛି ନା ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ଆବଶ୍ୟକ ନୁହେଁ, ଯେଉଁଟାକି ଆପଣଙ୍କର କଲେଜ କରିବ, ଯେଉଁଟାକି ଆପଣଙ୍କର ଡାଟା ଅପଡ଼େସନ୍ କରିବ 3 ଜାନୁଆରୀ ସନ୍ଧ୍ୟା 5ଟା ପୂର୍ବରୁ। ଏହା ସହିତ ଆପଣଙ୍କର 23rd, ଯେଉଁଟାକି 23 ତାରିଖରେ କରିବ। ଏବଂ ଏହା ସହିତ ଯଦି ଆପଣଙ୍କର କୌଣସି ସିଟ୍ ଭ୍ୟାକେଣ୍ଟ ରୁହେ, ଦେଖନ୍ତୁ ଏଇଟା ଆଉ ଗୋଟେ ପଏଣ୍ଟ ରହିଛି, if still vacancy remain, university or college to contact the remaining candidate who had reporting during the reporting periods and carry out the admission process on data updation till the last date. ସେ କହୁଛି ଯଦି ଆପଣଙ୍କର ଯେଉଁ ଆଡ଼ମିସନ୍ ସରିବ ଜାନୁଆରୀ 21 22ରେ, ତାପରେ ଯଦି ବି ସିଟ୍ ଫାଙ୍କା ରୁହେ, ଯେଉଁମାନେ ରିପୋର୍ଟିଂ କରିଥିବେ କଲେଜ ବା ଇନଷ୍ଟିଚ୍ୟୁସନ୍ ସେମାନଙ୍କୁ କଲ୍ କରିବ ଏବଂ ସେମାନଙ୍କୁ ଆଡ଼ମିସନ୍ କରିବ, ଯେଉଁଟାକି ଆପଣଙ୍କର 31 ଜାନୁଆରୀ, ଆପଣଙ୍କର 31 ଜାନୁଆରୀ 2021 ସୁଦ୍ଧା। ଦେଖ, ଏଇ ଥିଲା ଆପଣଙ୍କର ଗାଇଡ଼ଲାଇନ୍ ଏବଂ ଡେଡ଼ଲାଇନ୍ ଯେଉଁ ଆପଣଙ୍କର ପିଜିର ସ୍ପଟ୍ ଆଡ଼ମିସନ୍ ପାଇଁ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ସହିତ ସେୟାର କର ଏବଂ ଲାଇକ୍ କର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଅ। ଆଜିର ଅପଡ଼େଟ୍କୁ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।